ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜି ଦେଖିବା ଶେଷ ପାଳି, ମାର୍ଗଶିର ମାସ ଶେଷ ପାଳିରେ ମା ଆଜି ଲାଷ୍ଟ ପାଳି ସବୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା ଶେର ପୂଜା କେମିତି ହେଇଛି। ତ ଶେର ପୂଜା ଦୀପ ସବୁ ଲାଗିକି ଶେର ପୂଜା ହେଇସାରିଛି, ମାନେ ହେଉଛି, ପୂଜା ଆରମ୍ଭ ହେଉଛି। ଆହୁରି ଆଜି ଦହି କଡ଼ି ବାକି ଅଛି ଆଉ ମଣ୍ଡା ବାକି ଅଛି। ଦୁଇଟା ଦହି ମଣ୍ଡା ଦୁଇଟା ଦିଆଯିବ। ଆଉ ଆଜି ମା ଆଜି ଶେଷ ପାଳି, ଆଜି ମାଆଙ୍କର ପ୍ରଥମ ପାଳିଠୁ ଶେଷ ପାଳି। ଆଜି ମା ଗୋଟେ ମାସ ମା ପୂଜା ବିଜେ କରିଥିଲେ ମୋ ଘରେ। ଆଜି ଶେଷ ପାଳି, ଦୁଃଖ ବି ଲାଗୁଛି। ଯାହା ହଉ, ଆଉ ଆପଣମାନଙ୍କୁ ସେୟାର କରୁଛି କେମିତି କ'ଣ ହେଉଛି। ବନ୍ଧୁ, ବର୍ତ୍ତମାନ ପୂଜା ସବୁ ହେଇଯାଇଛି। ଫୁଲ ସବୁ ସଜେଇକି ରଖିଦେଇଛି। ହଉ, ପୂଜା ହେଇଯାଇଛି। କ୍ଷୀର କଦଳୀ ଏସବୁ ଭୋଗ ଦିଆ ସରିଛି। ଫଟୋ କାଟିଥିଲି। ଏଠି ବି ମୋ ପୂଜା ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା, କଳସ ବସିଛି। ଏଠି କଳସ ବସି ସାରିଛି। ଏଠି ଚଉରା ପାଖରେ ମୁଁ ପୂଜା କରିବା ସାରିଛି। ଚଉରା ବି ପୂଜା ସରିଯାଇଛି। ମନ୍ଦିରର ବି ଦୀପ ଲାଗିଯାଇଛି। ଆପଣମାନଙ୍କୁ ସବୁ ସେୟାର କରୁଛି। ଟିକେ ଝୋଟି ପଡ଼ିଛି, ଦେଖନ୍ତୁ, ପୂଜା ହେଇସାରିଛି। ଦୀପ ଲାଗିଯାଇଛି, ଟିକେ ସେଠି ପଡ଼ିଛି। ଠାକୁର ପହଡ଼ ଖୋଲା ହେଇନାହିଁ। ଆମର ଠାକୁର ପହଡ଼ ଖୋଲାଯିବ, ମାନେ ଆମେ ଖୋଲିବୁନି, ବ୍ରାହ୍ମଣ ଆସିଲେ ନହେଲେ ଆମ ଖଜ ବି ଖୋଲିପାରିବ। ବାପା ଆମେ ସବୁ ମାନେ ପୁରୁଷ ଲୋକ ଖୋଲିବେ, କିନ୍ତୁ ଆମେ ସ୍ତ୍ରୀ ଲୋକ ଖୋଲିବନି। ଦେଖନ୍ତୁ, ପୂଜା ସରିଯାଇଛି, ଦୀପ ବି ଲାଗିଯାଇଛି। ତାହେଲେ ଦେଖିବା ଖଜ ବାପା ଶୋଇଛନ୍ତି, ଦେଖିବା। କିନ୍ତୁ ଆମର କେତେ ମାନେ କାଳିଆ ଦେଖ, ସକାଳୁ ସକାଳୁ ଖେଳୁଛନ୍ତି କେମିତି। ଆମ କାଳିଆ ଆସିଲା। କାଳିଆ, ଏ କାଳିଆକୁ ଡାକିଦେବ ମାନେ ଆସିବେ ତା ଛୁଆ। ଏ କାଳିଆ, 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 ଆ କାଳିଆ, କାଳିଆ, କାଳିଆ ଆଇଲୁ, କାଳିଆ ଆ, ଚାଲେ ଚାଲେ ଚାଲେ। ଟିକେ ଟିକେ କନି ଛୁଆ ବଡ଼ ଶାଢ଼ୀ ଶୁଖେଇ ଦେଇଛନ୍ତି। ଆଉ ଖାଲି ମୁଁ ଏମିତି ଖାଲି ଝୋଟି ପକେଇ ଦେଇଥିଲି। ଆଉ ଯାହା ଯେତିକି ପାରିଛି କରିଛି। ଆଉ ଏଠି ଆମ ବାପା ତାର ଶୋଇଯାଇଛି। ଲାଇଟ୍ଟା ଦିଏ। ବାପା ତାର ଶୋଇଯାଇଛି। ଏମିତି ଖାଲି ସିଧା ଫିସା ଦେଇ ଦେଇକି ଏମିତି ସେଠି ଦେଇ ଦେଇଥିଲି। ଆଉ ଦେଖିବା ଚାଲନ୍ତୁ, ଖଜ କେମିତି ଶୋଇଛି। ଖଜ ପୁରା ଘୋଡ଼ି ଘାଡ଼ିକି ତା ଟେଡ଼ିକି ପାଖରେ ରଖିକି ଶୋଇଯାଇଛି, ଶୋଇଯାଇଛି। ମୁଁ ବର୍ତ୍ତମାନ ହେଉଛି ଯାଉଛି ଆମର ପୂଜା ଶେଷ କରିବି। ଚାଉଳ ପାଣିରେ ପକାଇ ଦେଇଛି, ଦେଖନ୍ତୁ, ନୂଆ ଚାଉଳ ମଣ୍ଡା ହେବ। ଚାଉଳ ପାଣିରେ ପକାଇ ଦେଇଛି, ତାକୁ ଛାଙ୍କିବି, ଛାଙ୍କିକି ଚୁନା ପେଶିବି, ନଡ଼ିଆ ତାକୁ ଭାଙ୍ଗିବି। ଆଉ ପୂଜା ଶେଷ, ମାନେ ମଣ୍ଡା ପିଠା ଆଜି ହେବ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ମା ଲକ୍ଷ୍ମୀ କମେଣ୍ଟରେ ଜଣାଇବେ। ଆସିছিল ଆସିଛି ରେ ମା ମାର୍ଗଶିର। ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ଟିକେ ରଖିଛି। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାୟତୀ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବେଳେ ମାଗ ଦରିଦ୍ର ଜନନ ହୁଅଇ ଚଳଚିତ ଜିଣଇ କୁବେର। ତୋର ଦୁଇ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିବା କିଞ୍ଚିତ ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ପରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାୟ ବାର ତୋର ମନସ୍କାମ। ତୋର ଚରିତ କିଞ୍ଚିତ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶରେ ମୁନି ଦୁଇ ଭ୍ରମି ଭ୍ରମି ଏକ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଭୂମାୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମେ ଚିତା କରୁଥିଲା ତହିଁ। ନାରୀମାନେ ସ୍ନାନ।
ଶାରୀ ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସବେ ହେଉଛନ୍ତି ରତ। ବ୍ରାହ୍ମଣଙ୍କ ଠାରେ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ଅତି ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପଡୁଛି ଗଗନ, ଦେଖ ଏ ଉତ୍ସବ ବିଧାତା ନନ୍ଦନ। ପଚାରନ୍ତି ପରାଶରେ ମୁନିଙ୍କ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆସି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହି ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶରେ ହୋଇ ହସ ହସ, କହନ୍ତି ବଚନ ଶୁଣ ବିଧିର ଶୁଣ ବିଧି ଶୀଷ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ଏ ବ୍ରତ ଘଟଇ। ସବୁ ମାସ ମାନଙ୍କର ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଅନ୍ୟ ଗୁରୁବାର ଯେ ପ୍ରଧାନ। ଏହି ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହିଭଳି ପରାଶରେ ହୋଇ ମନ ବ୍ରତ। ପୁଣି ତାହାଙ୍କୁ ପୂଜିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ନର। ତହିଁରେ ଯେ କେଉଁ ନର ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦୁଇ ହୋଇ କରି କେ ଦୁଃଖ ପାଉଛି। ଏହି ସବୁ ମୋ ଆଗରେ କହ ଗୁସେଇଁ, ଶୁଣିବାକୁ ତାହା ଚିତେ ଶ୍ରଦ୍ଧା ଉପଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷେ ଚିତ୍ତ ସୁମଧୁର ବାଣୀ। ଧନ୍ୟ ଏ ନାରଦ ତୁମେ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ।
ମଣ୍ଡା ପିଠା ହବ। ଯେହେତୁ ଆଜି ଶେଷ ଗୁରୁବାର, ଆଜି ଟିକେ ଭଲ ରକମ ହବ। ମା, ଆଜି କ'ଣ କ'ଣ ହବ?
ଆଜି ବା ଏଇ ମଣ୍ଡା ହବ, ଆଉ ନଡ଼ିଆ ଏଇ ଭାଙ୍ଗିକି ରଖିଛି।
ଆଉ
ମଣ୍ଡା ହବ, ଆଉ ନୂଆ ଚାଉଳ ଅଳ୍ପ ଥିଲା, ଆଉ ଗୋଟେ ସୁଜିର କିଛି ମଣ୍ଡା ହବ। ସୁଜି।
ଆଉ ଯୋଉ କ'ଣ ବା ଦହି?
ହଁ, ଆଜି ବି ଦହି କଡ଼ି ହବ। ଦହି କଡ଼ି ମଣ୍ଡା। ଫାଷ୍ଟ ଗୁରୁବାର ଦିଆହେଇଥିଲା କ୍ଷୀରି, ତାପରେ ଚକୁଳି, ତ ତୃତୀୟ ଗୁରୁବାର ଭୋଗ ଦିଆ ହେଇନି। ଆଉ ଏଇ ଦିଆଯିବ ଦହି କଡ଼ି ଆଉ ମଣ୍ଡା।
ଚାଲନ୍ତୁ ଦେଖିବା ଲକ୍ଷ୍ମୀ କୋଉଠି ଅଛନ୍ତି।
ସମସ୍ତେ ଛାଡୁଛନ୍ତି, ସର କାହାକୁ ଦେଖାଯାଉନି। ରୂପା ପିଣ୍ଡୁ ଯୋଉ ଦେଖାଉଛନ୍ତି, ତାଙ୍କ ସର ସବୁ କୁଆଡ଼େ ପଳଉଛି। ଫାଲତୁ କଥା ଗୁଡ଼ା ମତେ ଶୁଣା। ତୁ କୋଉଥିପାଇଁ ଯାଉଥିଲୁ ଏଠି କରତେ? ମନା କରିଥିଲି ନା ମୁଁ ତୋତେ। ଦିଟା ନଡ଼ିଆ ବର୍ତ୍ତମାନ ପୁର କରିବା। ମୁଁ କଣ ପୁର ତୁ କହୁନୁ?
ମା ନଡ଼ିଆ ପୁର କରୁଛି। ନଡ଼ିଆ ପକେଇଲା।
ଦେଖୁନୁ ମତେ, ମରିବି ନା।
ମା କହୁଛି ମତେ ଦେଖା ହେଇନି, ଦେଖ ଦେଖ।
ଛୁଁନା ମତେ, ମୁଁ ଠାକୁର। ଲୁଚି ଯା ଟିକେ ଆହୁରି। ଦେଖନ୍ତୁ ବର୍ତ୍ତମାନ ନଡ଼ିଆ ପୁର। ନଡ଼ିଆ ପୁର ଦେଖନ୍ତୁ ପୁରା ହେଇଛି କେଭଳିଆ। ଏପଟରେ ଦେଖନ୍ତୁ ଦହି କଡ଼ି ପାଇଁ ବସିଯାଇଛି, ଆଉ ଏପଟର ପୁର ବନା ଚାଲିଛି। ଦେଖନ୍ତୁ ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଖଳି ପାଇଁ ପାଣି ବସିଛି, ଆଉ ଏଠି ଚୁନା ହେଇକି ରହିଛି। ଏତିକି ଚୁନା ଖାଲି 10ଟା ମଣ୍ଡା ପାଇଁ ମାନେ ହେବ, ତାପରେ ଆଉ ସୁଜିରେ ବନେଇବି। ଦେଖନ୍ତୁ ନଡ଼ିଆ ପୁର କେମିତି ହେଇଛି କମେଣ୍ଟରେ ଜଣାଇବେ।
ମା, ଖଳି କ'ଣ ଏଟା?
ଖଳି, ଚୁନା ଖଳି।
ଖାଉଛି ବ୍ରେଡ୍।
ଟିକେ ଦୂରେଇକି ରହିବୁ। କୋଉ କାମ କରିମି?
ମା କହୁଛି, ମା ଫଟୋ କାହିଁକି ଆଣୁନ? ଏଇ ଦେଖ, ଫଟୋ ହେଲା।
ହଉ, ମୁଁ ଜାଣି।
ଦହି କଡ଼ି ବସା ହେଇଛି।
ଏଠି ପିଠା।
ଏଟା କ'ଣ ସୁଜି?
ଚାଉଳର, ନୂଆ ଚାଉଳ।
ପୁରୁଣା ଚାଉଳ।
ବର୍ତ୍ତମାନ ପିଠା ହେଇସାରିଛି। ଏଠି ଦହି କଡ଼ି ପିଠା ହେଇସାରିଛି। ବର୍ତ୍ତମାନ ପିଠା ଦହି କଡ଼ି ଭୋଗ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସେର ଲାଷ୍ଟ ମଣ୍ଡା ପିଠା ଭୋଗ ସବୁ ଦିଆ ସରିଗଲା। ଦେଖନ୍ତୁ, ଆଉ ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ପ୍ରଥମରୁ ଯାହା ବି କଲି, ପିଠା ପାଖରୁ, ନଡ଼ିଆ ପୁର ପାଖରୁ, ଖଳି ପାଖରୁ ସବୁ ଆପଣମାନଙ୍କୁ ସେୟାର କଲି। ନିଶ୍ଚିତ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜଣାଇବେ କେମିତି କ'ଣ ହେଇଛି। ଆପଣଙ୍କୁ ମୂଳରୁ ଶେଷ ଯାଏଁ ଦେଖିଛି। ଦେଖନ୍ତୁ, ଭୋଗ ବି ଦେଇଲି, ଭୋଗ ହେଇ ସରିଗଲା, ସବୁ ଦେଇଛି ମୂଳରୁ ଶେଷ ଯାଏଁ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଫେର ନେକ୍ସଟ ଭିଡ଼ିଓ। ଆଉ ଭିଡ଼ିଓଟି ନିଶ୍ଚିତ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ବାଏ।